ଆପଣ ଦେଖିବେ, ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀକୁ ତଡ଼ିବା ପାଇଁ ଶୁଭେନ୍ଦୁ ସରକାର ଯେତେବେଳେ ଲାଗିଛନ୍ତି, ଓଡ଼ିଶା ପାଇଁ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି
ଆଦୌ ଚିନ୍ତାଜନକ ପରିସ୍ଥିତି ନୁହେଁ। ତିଳକୁ ତାଳ କରିବା ସରକାରଙ୍କ ଧର୍ମ, ବୁଝିପାରିଲେ? ଉଇ ହୁଙ୍କାକୁ ପାହାଡ଼ ଭାବ ବିଚାର କରିବା ଏବଂ ତଦନୁଯାୟୀ ତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରି ନିଜ ଦୋଷ ଦୁର୍ବଳତାକୁ ଘୋଡ଼େଇବା, ଇଏ ହେଉଛି ସରକାରର ଗୋଟେ ସହଜାତ ପ୍ରବୃତ୍ତି। ତେଣୁ ଏଥିରେ ନାହିଁ, ପଶ୍ଚିମବଙ୍ଗ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ। ଏଠି ଆଙ୍କ ସରକାର ବା କ'ଣ କହିଥିଲେ, କେଉଁମାନଙ୍କୁ ଦିଆଯାଇଛି ଭାରତ ଛାଡ଼ ନୋଟିସ୍? ସେମାନଙ୍କ ସଂଖ୍ୟା ବା 141 ନା 31। 141 ଲୋକ ପାଇଁ 4 କୋଟି 40 ଲକ୍ଷ ଲୋକଙ୍କ ଭିତରେ 141 ଲୋକ ଗୋଟେ ସମସ୍ୟା କେହି କହିବ? ସାଧାରଣ ବୁଦ୍ଧି ଯାହାର ଥିବ, ସେ କହୁଛନ୍ତି। ଆଉ ଆପଣ ପୁଣି ସେ କଥାଟାକୁ କ୍ୟାରି କରୁଛନ୍ତି। ଦୟାକରି ଆପଣ ଟିକେ ଆଗକୁ ପୁନର୍ବିଚାର କରନ୍ତୁ।
ତାହେଲେ ବାଂଲାଦେଶ ସମସ୍ୟା ନୁହଁ ଆମ ପାଇଁ?
ଆଦୌ ନୁହେଁ, ଅତି ଛୋଟିଆ ସମସ୍ୟା। ଇଏ ଆଦୌ ଚର୍ଚ୍ଚାର କାରଣ ନୁହେଁ, ଏ ମୁଣ୍ଡବିନ୍ଧାର କାରଣ ନୁହେଁ, ଆଦୌ ନୁହେଁ।